ଏମିତି ବାରମ୍ବାର 3ଥର 4ଥର ବି ଆକ୍ରମଣ କଲାଣି, କିନ୍ତୁ ମୋର ଆୟୁଷ ଅଛି, ମୁଁ ବଞ୍ଚି ଯାଉଛି। ଘରେ ମାରିଛନ୍ତି ଯେ ରକ୍ତାକ୍ତ ହେଇକିରି ମୁଁ ବାହାରକୁ ଯେତେବେଳେ ଆସିଲି, ସମସ୍ତେ ଲୋକମାନେ ଗଦା ହେଇଗଲେ ପାହାଡ଼ ଭଳିଆ। ସେଇମାନେ ତ ମୋତେ ବଞ୍ଚେଇଲେ। ବିଭିନ୍ନ ଟୋକାଙ୍କ ସହିତ ସମ୍ପର୍କ ରଖୁଛି ନା ସେ ବୋହୁ, ସେଥିପାଇଁ ତାର ଏଠି ରହିଲେ ଅସୁବିଧା। ତେଣୁ ସିଏ ଡିଏନ୍ଆର୍ ଗ୍ୟାଲେରୀରେ କାମ କରୁଥିଲା, ସୁପରଭାଇଜର ସହିତ ପ୍ରେମ କରୁଥିଲା। ହଁ, କରିକିରି ପୁରା ଆମକୁ ହତାଶ କରିଦେଇଛି।
ବୋହୂର ଲୁହା ରଡ୍ ମାଡ଼ରେ ଫାଟିଲା ଶାଶୁଙ୍କ ମୁଣ୍ଡ। କେବଳ ମୁଣ୍ଡ ଫାଟିନି, ତାଙ୍କ ହାତ ମଧ୍ୟ ଭାଙ୍ଗି ଯାଇଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଜଣେ ଗୃହ ବିଭାଗରେ କାର୍ଯ୍ୟ କରୁଥିବା କାର୍ଯ୍ୟରତ ମହିଳା ଏବଂ ତାଙ୍କଠାରୁ ବୁଝିବା ପ୍ରକୃତରେ କ'ଣ ଘଟଣା ଘଟିଲା, ତାଙ୍କର ଅଭିଯୋଗ କ'ଣ, ସେ ନିଜ ବୋହୂ ଏବଂ ପୁଅଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣୁଛନ୍ତି ଏବଂ ଗତକାଲି କ'ଣ ଏମିତି ଘଟଣା ଘଟିଲା ଯେ ତାଙ୍କ ବୋହୂ ତାଙ୍କୁ ଲୁହା ରଡ଼ରେ ଆକ୍ରମଣ କଲେ ଏବଂ ପୁଅଙ୍କର ସହଯୋଗରେ ତାଙ୍କ ହାତ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଦେଲେ, ଆପଣଙ୍କର ନାଁ କ'ଣ, ପ୍ରକୃତରେ ଆପଣ କ'ଣ କରନ୍ତି?
ମୋ ନାଁ ହେଉଛି ଶାନ୍ତିଲତା ଆଚାର୍ଯ୍ୟ। ମୁଁ ଗେଷ୍ଟ ହାଉସରେ କାମ କରେ। ଗେଷ୍ଟ ହାଉସର ଅଫିସରେ କାମ କରେ।
Home department?
Home guest house, state guest house, ଆମର ହୋମ୍ ଡିପାର୍ଟମେଣ୍ଟ।
ଶାନ୍ତି ମ୍ୟାଡ଼ାମ, କ'ଣ ଘଟଣା? ଆପଣ ମୁଣ୍ଡ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି, ଏ ଘଟଣା କ'ଣ ପ୍ରକୃତରେ କାଲି କହିଲେ?
ଏଇ କଥା ତ ଯାଇଥିଲି କହିବା ପାଇଁ, ଆଉ କ'ଣ?
କ'ଣ?
ମୁଁ କହିଲି ମୋର ପଇସା ପତ୍ର ନେଇଥିଲ, କ'ଣ ହିସାବଟା ଦିଅ, ଆଉ ଗାଡ଼ି ଚାବିଟା ମୁଁ ପକେଇ ନେଇଯିବି, ଗାଡ଼ି ଦେବିନି, କାହିଁକିନା ମଦ ଫଦ ଖାଉଛି, ଗାଡ଼ି ଦେବିନି। ହଁ, ଏଇ କଥା ହେଉଛି ଏଇଆ।
ତାପରେ କ'ଣ ହେଲା?
ତାପରେ ମୋର ତେରି ମେରି ଦେଖିଲେ ଦାନ୍ତଟା ବି ଭାଙ୍ଗି ଦେଇଛି ନା।
ଓକେ। ଯେ ହଁ, କିଏ ବାଡ଼େଇଲା, କେମିତି କ'ଣ ହେଲା ସେଠି ଗୋଟେ?
ଦେଖିଲେ? ବୋହୁ ବାଡ଼େଇଲା, ବୋହୁ ବାଡ଼େଇକି ରକ୍ତ ନଦିଆ କରି ପକେଇଲା।
କ'ଣ କହିବେ, କାହିଁକି ବାଡ଼େଇଲେ, ଏମିତି ଆକ୍ରମଣ ପଛରେ କାରଣ?
ଏମିତି ଆକ୍ରମଣ ସବୁବେଳେ ମତେ ମାରିଦେବା ପାଇଁ ତାର ସବୁବେଳେ ଯୋଜନା ଚାଲିଥାଏ, ମତେ ମାରିଦେଲେ ସେ ସେଠି ଭଲରେ ରହିବ ବୋଲି।
ଏମିତି ଏଇ ଯୋଉ
ଏମିତି ବାରମ୍ବାର 3ଥର 4ଥର ବି ଆକ୍ରମଣ କଲାଣି, କିନ୍ତୁ ମୋର ଆୟୁଷ ଅଛି, ମୁଁ ବଞ୍ଚି ଯାଉଛି।
ଯେ କାହିଁକି ସେମାନେ ଏମିତି କାହିଁକି ଆଗ୍ରେସିଭ ହେଇଯାଉଛନ୍ତି, ଆପଣ ମାଡ଼ ମାରୁଛନ୍ତି, କ'ଣ ଚାହୁଁଛନ୍ତି ପ୍ରକୃତରେ ସେମାନେ?
ମନ ଇଚ୍ଛା ତ ଚାଲୁଛନ୍ତି, ଆଉ ମନ ଇଚ୍ଛା ଚାଲୁଛନ୍ତି, ଭଲ କଥା କହିଲେ ଗନ୍ଧଉଛନ୍ତି। ମୁଁ ତ ଚାହୁଁନି ଆଉ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ।
ସେ ଆପଣ କୋଉ ଟଙ୍କା ମାଗିଲେ କାହିଁକି
ନାଇଁ, 40,000 ଟଙ୍କା ମୁଁ ଦେଇଥିଲି ଘର କାମ ରିପେୟାରିଂ କରିକି ଆସିବ ବୋଲି। ସିଏ ମୋତେ ଆଉ ଆଁ?
କେବେ ଦେଇଥିଲେ?
ମାନେ ଏଇ ପହର ଦିନ ଅପରଦିନ, ଏଇ 2-3 ଦିନ ଭିତରେ ଦେଇଥିଲି। ଆଉ ପହର ଦିନ 14,000 ଟଙ୍କା ଡାଇରେକ୍ଟ ଦେଇଥିଲି, ଫୋନ ପେରେ ପଠେଇଥିଲି, ହେଲା। ସେଇ ପଇସାକୁ ମୁଁ କହିଲି କ'ଣ ଛୋଟ ମୋଟ କାମ କଲ ଆଉ କ'ଣ କଲ, ମୋତେ ଟିକେ ହିସାବ ଦଉନୁ ନା, ଆଉ ଯାହା ପଇସା ବୋଲୁଥିବ କ'ଣ ଫେରଉନୁ, କିଛି କରୁନୁ। ଏଇ କଥା କହିଲାରୁ ମୋତେ ତେରି ମେରି ଦେଖେଇକିରି ବାଡ଼ିଆ ବାଡ଼ି କଲେ କି ପଇସା
ଜଣେ ପୁଅ ଏବଂ ବୋହୂ ମା ଉପରେ କାହିଁକି ଏମିତି ଆକ୍ରମଣ କରିବେ ପ୍ରକୃତରେ? ଏ ଯୋଉ ବିବାଦ ଆପଣ
ଇଏ ତ ବିଭିନ୍ନ ଟୋକାଙ୍କ ସହିତ ସମ୍ପର୍କ ରଖୁଛି ନା ସେ ବୋହୁ, ସେଥିପାଇଁ ତାର ଏଠି ରହିଲେ ଅସୁବିଧା। ତେଣୁ ସିଏ ଡିଏନ୍ଆର୍ ଗ୍ୟାଲେରୀରେ କାମ କରୁଥିଲା, ସୁପରଭାଇଜର ସହିତ ପ୍ରେମ କରୁଥିଲା। ହଁ, କରିକିରି ପୁରା ଆମକୁ ହତାଶ କରିଦେଇଛି। ହଁ।
ଯେ କେବେଠୁ ଆପଣଙ୍କର ଏମିତି ପାଟିତୁଣ୍ଡ ବିବାଦ ହେଲାଣି ମ୍ୟାଡ଼ାମ?
କେବେଠୁ କ'ଣ, ତା ପ୍ରକୃତି ତ ସବୁବେଳେ ସେମିତି ହଇରାଣ କରୁଛି। ଏଇଠି କ୍ୱାର୍ଟରରେ ଥିଲା, ଆଉ କ୍ୱାର୍ଟରକୁ ଆଉ ଆସୁନି, ସିଆଡ଼େ ସିଆଡ଼େ ଯାଉଛି। ଏଇଠି କ୍ୱାର୍ଟରରେ ମୋ ସାଙ୍ଗେ ଥିଲା, 2-3 ଥର ଏମିତି ବାଡ଼େଇଲା। ତାପରେ ସେଇ ଡୁମୁଡୁମା ଘରଟା ଯେମିତି ମୁଁ ତିଆରି କରିଦେଲି, ସେଠୁ ଯାଇକି ଭଡ଼କିନି ସେଠି ରହିଗଲା। ତ ମୋ ଝିଅର ଘର ନା, ମୋ ଝିଅ ଜୋଇଁ ବର୍ତ୍ତମାନ ଝିଅ ଜୋଇଁକି ଡାକୁଛି, ଆମେ ଯେକୌଣସି ମୋତେ କେସ୍ ବାସ ଦେଇକି ତାକୁ ସେଇଠୁ ବାହାର କରିଦେବୁ, ଝିଅ ଜୋଇଁ ବାହାର କରିଦେବେ। ହଁ, ଆଉ ରଖିବେନି, ତାଙ୍କର ଭଡ଼ା ଘର କରି ରହନ୍ତୁ, ନଚେତ ସେ ଯାଜପୁରରେ ଘର ଅଛି ରହନ୍ତୁ କି ଯୋଉଠି ରହନ୍ତୁ।
ଯେ ପୁଅ ଗୋଟିଏ ପୁଅ ଆପଣଙ୍କର?
ପୁଅଟା ହେଉଛି ମଦୁଆଟା, ମଦ ପାନ କରିକିରି ସବୁବେଳେ ନିଶାସକ୍ତରେ ରହୁଛି। ଆର ଏଇ ଚରିତ୍ର ଦେଖି ସିଏ ନିଶାସକ୍ତରେ ରହୁଛି।
ଯେ କ'ଣ ଆପଣଙ୍କର ବୋହୂ କ'ଣ କରେ?
ଇଏ ଯାଇକିରି ଛତୁ ମଞ୍ଜି ତିଆରି କରୁଛି ତା ଭେଣେଇ ଘରେ। ଛତୁ ମଞ୍ଜି 6,000 ଟଙ୍କା ଆଣୁଛି, ତାର ଆଉ କୋଉଠି ଚାକିରି ମିଳୁନି, ଭେଣେଇ ଘରେ ଯାଇକିରି ଛତୁ ମଞ୍ଜି ତିଆରି କରୁଛି ତମାଣ୍ଡରେ।
ଯେ ବୋହୂ ଆପଣଙ୍କଠୁ କାହିଁକି ଦୂରେଇ ଗଲା ପ୍ରକୃତରେ?
ଦୂରେଇ ଯାଇନି, ଦୂରେଇ ଗଲାନି, ଦୂରେଇ ଗଲା ପ୍ରାୟ ତାର ଏଇ ଚରିତ୍ରହୀନ ଲାଗି ଦୂରେଇ ଯାଉଛି। ଆଉ ସେ ମୋ ପାଖରେ କ'ଣ ରହିବ, ବାଡ଼ିଆ ବାଡ଼ି ସବୁବେଳେ କରିବ।
ଆପଣ ତାଙ୍କୁ ଧରି ପକେଇଲେ?
ଆଁ?
ଆପଣ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଲେ?
ନା, ମୁଁ ଧରା ଧରି କରିନି, କିନ୍ତୁ ଆମେ ତ ଜାଣିଛୁ, ସବୁ ଦେଖିଛୁ, ଆଉ ଆଖି ଆଗରେ ଦେଖିଛୁ।
ସେ କୁଆଡ଼େ ପଳେଇଥିଲେ?
ହଁ, 3 ବର୍ଷ କାଳ ପଳେଇଲା। ମୁଁ ଥାନାରେ ରିପୋର୍ଟ ଦେଇଥିଲି।
କାହା ସହିତ?
ସେଇ ଟୋକା ସହିତ, ଯୋଉ ସୁପରଭାଇଜର ଟୋକା ସହିତ ପଳେଇଥିଲା, 3 ବର୍ଷ କାଳ ରହିଲା। ତା ଝିଅ ବି ମୋ ପାଖରେ ଥିଲା ଏଇ କୋରୋନା ଟାଇମ୍ର ସେତେବେଳେ।
ଏବେ ରହୁଛନ୍ତି ଆପଣ ନାତୁଣୀ?
ହଁ, ନାତୁଣୀ ମୋତେ ଛାଡ଼ିକି ସେ ଜମା ଯାଉନି। ନାତୁଣୀ ତ ମୁଁ ବାହାଘର କରିବି, ସବୁ କରିବି, ସେ ତ ମୋ ଉପରେ ଡିପେଣ୍ଡ। ମୁଁ ନଦେଲେ ସେ ଖାଇପାରିବନି। ମୁଁ ମୋର ହାତ ହେଇଗଲା, ମୁଁ କାଲିଠୁ ରାନ୍ଧି ପାରୁନି, ସେ ଖାଇ ବି ପାରୁନି। ପଇସା ଦେଇଦେଉଛି ହୋଟେଲ ଫୋଟେଲ ଖା ବୋଲି।
ଆପଣ ଗୃହ ବିଭାଗରେ ଚାକିରି କରିଛନ୍ତି, ଆପଣଙ୍କ ଉପରେ ଏତେ ଅନ୍ୟାୟ ହେଉଛି ଯେ ଆପଣ ଆଇନର ଆଶ୍ରୟ ନେଉନାହାନ୍ତି?
ଆଇନ ଆଶ୍ରୟ ନେଉଥିଲି, କରିଥିଲି କେସ୍, ପୁଣି ଦୌଡ଼ିକି ପଳେଇଲା ସେ ଟୋକା। ଯେମିତି ତାକୁ ଇଏ କଲା, ଆର ଇଏ କାର୍ଡ଼ରେ, ଯୋଉ ବାଜାଜ ଫାଇନାନ୍ସ କାର୍ଡ଼, ଆର ସେ ଟୋକା ନେଇଯାଇଛି। ନେଇକିରି ଯୋଉ ଟୋକାକୁ ଲଭ୍ କରୁଥିଲା, ଯାହା ସାଙ୍ଗେ ରହିଥିଲା 3 ବର୍ଷ, ତା ନାଁ କ'ଣ ମୁଁ ଜାଣିନି।
କିଏ?
ତା ନାଁ କ'ଣ ସେ ଆମ ନାତୁଣୀ ଜାଣିଛି, ମୁଁ ଜାଣିନି।
କିଏ ରହୁଥିଲା ତା ସହିତ?
ତା ସହିତ ସେ ଟୋକାଟା ରହୁଥିଲା।
ଆପଣଙ୍କ ବୋଉ ସହିତ?
ଆମ ବୋଉ ସହିତ।
କେବେଠାରୁ ଏମିତି ଘଟଣା?
ହେଇଗଲାଣି 2 ବର୍ଷ 3 ବର୍ଷ ତଳ କଥା।
ସେ ରହୁଥିଲା?
ହୁଁ।
ତାପରେ?
ତା ସହିତ ରହିଲା। ସିଏ ସେଇଠୁ ମାଠିଆରୁ ଗୁଡ଼ ସରିଲେ ଜନ୍ଦା ପିମ୍ପୁଡ଼ି ଭାଙ୍ଗେ, ସିଏ ଛାଡ଼ି ଦେଇକି ପଳେଇଲା। 30,000 ଟଙ୍କାର ଆର ଇଏ ନେଇଗଲା, ବାଜାଜ ଫାଇନାନ୍ସ କାର୍ଡ଼ରେ ଗୋଟେ କ୍ୟାମେରା, ବଡ଼ କ୍ୟାମେରା ନେଇକିରି ସେ ପଳେଇଲା। ଆକୁ ଛାଡ଼ିକିରି ଛାଡ଼ିଲା, ମୋ ପୁଅ ସହିତ ସବାସୁରା କରି ପୁଣି ପଳେଇଲା।
ଆପଣ
ଆସିକି ସେଇ ଡୁମୁଡୁମାରେ ରହୁଛି। ଡୁମୁଡୁମାରେ ତ ମୋ ଘର ନାହିଁ, ସେ ତ ମୁଁ ବିକ୍ରି କରିଦେଇଛି। ମୁଁ ଯଦି ଆପଣଙ୍କୁ ବିକ୍ରି କରିଦେବି, ଆପଣଙ୍କ ଘରେ କିଏ ଜବରଦସ୍ତ ରହିଲେ କ'ଣ ରହିପାରିବ? ହଁ, ସିଏ ଆସିବେ, ବାହାର କରିଦେବେ କମ୍ପ୍ଲେନ୍ ଦେଇକିରି, ନହେଲେ କୋର୍ଟରେ ଗୋଟେ କ'ଣ କେସ୍ କରିବେ, ଓକିଲ ବତେଇଦେବ, ବାହାର କରିଦେବେ।
କାଲି ସନ୍ଧ୍ୟାବେଳେ କ'ଣ ଡୁମଡୁମାରେ କ'ଣ ଘଟଣା ଘଟିଲା ଏବଂ ସେମାନେ ଏମିତି ଉତ୍କ୍ଷିପ୍ତ ହେଇକି ସର୍ବସାଧାରଣ ଆପଣ କାହିଁକି ମାଡ଼ ମାରିଲେ?
ନାଇଁ, ସେ ଘରେ ମାରିଛନ୍ତି ନା, ଘରେ ମାରିଛନ୍ତି ଯେ ରକ୍ତାକ୍ତ ହେଇକିରି ମୁଁ ବାହାରକୁ ଯେତେବେଳେ ଆସିଲି, ସମସ୍ତେ ଲୋକମାନେ ଗଦା ହେଇଗଲେ ପାହାଡ଼ ଭଳିଆ। ସେଇମାନେ ତ ମୋତେ ବଞ୍ଚେଇଲେ। ହଁ, ସେଇଠୁ ପିସିଆରକୁ ଫୋନ୍ କଲେ, ସେଇଠୁ ୟାକୁ ଫୋନ୍ କଲେ, ଆମ୍ବୁଲାନ୍ସକୁ ଫୋନ୍ କଲେ, ମୋତେ ହସ୍ପିଟାଲ ନେଇକି ଛାଡ଼ିଲେ। ହଁ, ଏସବୁ କାମ ସେଇମାନେ କଲେ। କହିଲେ, ଓ କି ନିର୍ଦ୍ଦୟ ଲୋକ ଗୁଡ଼ାକ, ଶଳା ହାରାମି ଲୋକ ଗୁଡ଼ାକ କହିକି।
ଯେ ଆପଣ ଯାଇଥିଲେ ଗାଡ଼ି ଚାବି
ମୁଁ ଗାଡ଼ି ଚାବିଟା ଆଣିବି ବୋଲି, କାହିଁକିନା ଗାଡ଼ି ନେଲା ମାନେ 15 ଦିନ 20 ଦିନ ସିଆଡ଼େ ମଦ ଖାଇକିରି ଗାଡ଼ି ଧରିକି ସିଆଡ଼େ ରହିବ, ଆଉ ଆସିବନି ଘରକୁ। ମୁଁ ଗାଡ଼ି ଚାବିଟା, ଗାଡ଼ିଟାକୁ ତାଲା ପକେଇଦେବି, ନୂଆ ଗାଡ଼ିଟା ଆଜ୍ଞା। ହଁ, ମୁଁ ତାଲା ପକେଇଦେଲି, ଶିକୁଳି ଲଗେଇକି ତାଲା ପକେଇଦେଲି, ଗାଡ଼ି ଚାବିଟା ଧରିକି ଆଇଲି। ଆଉ ତାକୁ କହିଲି, ମୋତେ ପଇସାର ହିସାବଟା ଦେ, ଆଉ ଯାହା ପଇସା ପଡ଼ିଲା ମୋତେ ଦେଇଦେ, ମୁଁ ନେଇକିରି ପଳେଇବି। ମୁଁ କାଲି ସକାଳେ ଯାଜପୁର ଯିବି, ଯେତିକି କାମ ଖଣ୍ଡିଆ ହେଇଛି ମୁଁ କରିକି ଆସିବି। ଆଉ ଦେଖିଲା ବେଳକୁ ତ ମୋତେ ମାଡ଼ ହେଲାଣି, ଆଉ କୋଉ କି କାମ କରିବି?
ମାଡ଼ ମାରିଲେ?
ହଁ।
ପୁଅ ବୋହୂ ମିଶିକି?
ହଁ।
କଣ କହିକି ମାରୁଛନ୍ତି?
ଆଁ?
କଣ କହିକି ବାଡ଼େଇଲେ କଣ?
ତତେ ଆମେ ଜୀବନରେ ମାରିଦେବୁ, ତୁ ଆମର କଣ୍ଟା, ତତେ ଜୀବନରେ ଆମେ ସଫା କରିଦେବୁ, ତତେ ଆଉ ରଖିବୁନି।
ଶାନ୍ତିଲତା ମ୍ୟାଡ଼ାମ, ଆପଣ ପୁଅ, ଗୋଟିଏ ପୁଅ, ତାକୁ
ସେଟା ତ ମଦୁଆଟା, ସେ ତା ମାଇପ କଥାରେ ଏବେ ରହୁଛି ଆଉ।
କଣ କରିବେ ଏବେ?
ଆମ୍ବୁଲି ମାହିଆଟା ଆଉ।
କଣ କରିବେ ଏବେ ଆପଣ?
କିଛି କରିବାର ନାହିଁ, ମୁଁ ଯିବି ଥାନାରେ, ଖଣ୍ଡଗିରି ଥାନାରେ କେସ୍ଟା ଦେବି। ମୁଁ ଯିବି, ଯାଉଛି ଅଫିସ ଯିବି, ଛୁଟି ନେଇକିରି ଆସିଥିଲି 4-5 ଦିନ, ଯାଜପୁର ଯିବି ବୋଲି। ମୁଁ କହିଲି କଟକରୁ ଫେରି ଆଇଲି କେବଳ ଏଇଥିପାଇଁ। ମୁଁ କହିଲି ସେମାନେ ଫୋନ୍ ଧଇଲେନି, କିଛି କଲେନି। ମୁଁ ଯାଉଥିଲି ଯାଜପୁର କାଲି, ଛୁଟି ଦରଖାସ୍ତ ଦେଇକିରି କାଲି ଅଫିସ ଡ୍ୟୁଟି କରିଥିଲି, ତାପରେ ଛୁଟି ଦରଖାସ୍ତ ଦେଇକିରି ମୁଁ ଆଜି କାଲି ଯାଉଥିଲି।
କଣ କରିବେ ଏବେ ଆପଣ? ଆଇନ ଆଶ୍ରୟ ନେବେ?
ହେଲା, ଆଇନ ନିଶ୍ଚିତ ନେବି, ଆଉ ସେମାନଙ୍କୁ ଯେମିତି ହେଲେ ଦଣ୍ଡବିଧାନ ଦେବା କଥା ଦିଆଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗୃହ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ମହିଳା ଯେ ଶାନ୍ତିଲତା ଆଚାର୍ଯ୍ୟ, ଯେତେବେଳେ ସେ ତାଙ୍କର ଡୁମୁଡୁମା ସ୍ଥିତ ଘରକୁ ଯାଇଥିଲେ ଏବଂ ପୁଅଠାରୁ ଗାଡ଼ି ଚାବି ଏବଂ କିଛି ଟଙ୍କା ଦେଇଥିବା ଟଙ୍କାର ହିସାବ ମାଗିଥିଲେ, ସେତେବେଳେ ପୁଅ ବୋହୂ ମିଶି ତାଙ୍କୁ ଲୁହା ରଡ଼ରେ ଆକ୍ରମଣ କରି ମୁଣ୍ଡ ଫଟାଇ ହାତ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ଏବଂ ସେ ଆଉ କିଛି ସମୟ ପରେ ଖଣ୍ଡଗିରି ଥାନା ମଧ୍ୟ ଯିବେ, ସେଠି ମଧ୍ୟ ଅଭିଯୋଗ କରିବେ ଏବଂ ସେ ନ୍ୟାୟ ମଧ୍ୟ ଚାହୁଁଛନ୍ତି। ଯେହେତୁ ଦୀର୍ଘ ଦିନର ଏଇଟା ପାରିବାରିକ ବିବାଦ ରହିଛି ଏବଂ ବିଭିନ୍ନ ସମୟରେ ପୁଅ ବୋହୂ ଶାଶୁଙ୍କୁ ମାଡ଼ ମାରୁଥିବା ସେ ଅଭିଯୋଗ ଆଣୁଛନ୍ତି। ଦେଖିବାକୁ ବାକି ରହିଛି ଯେ ପୋଲିସ ଏ ଦିଗରେ କେତେ ଦୂର ତଦନ୍ତ କରୁଛି ଏବଂ ତଦନ୍ତର ବାଟ ଯେଉଁ ରହିଛି ସେ କୁଆଡ଼େ ଯାଉଛି ଏବଂ ନ୍ୟାୟ କିଏ ପାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।